7 ଦିନିଆ ଇଡି ରିମାଣ୍ଡରେ ଅର୍ଚ୍ଚନା ନାଗ। କଳା ସାମ୍ରାଜ୍ୟର କଳା ଟଙ୍କା କାରବାର ନେଇ ମାରାଥନ ଜେରା କରିବ ଇଡି। ସେପଟେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ଘର ଡିଜାଇନ କରିଥିବା ଆର୍କିଟେକ୍ଟ ରଞ୍ଜିତ ବେହେରା। ପଦ୍ମପୁରରେ ରେକର୍ଡ ଭୋଟିଂ, 81.29% ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍, ସିସିଟିଭି ସହ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପାରାଦୀପ ଆଇଓସିଏଲ୍ ଆଗରେ ଶ୍ରମିକଙ୍କ ଧାରଣା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ କାମ ବନ୍ଦ କରି ଧାରଣାରେ ବସିଛନ୍ତି 3000ରୁ ଅଧିକ ଶ୍ରମିକ। କୋରାପୁଟ ବନ୍ଧୁଗାଁ ଜନବସତି ମୁହାଁ ମହାବଳ ବାଘ। ଚିଲିକା ଝଡ଼ି ଗାଁରେ ତିନିଟି ଛେଳିକୁ ଆକ୍ରମଣ କରି ମାରିଥିବା ଅଭିଯୋଗ। ସ୍ଥାନୀୟ ଗାଁ ଲୋକେ ଆତଙ୍କିତ। କ୍ୟାମେରା ଲଗାଇଥିଲେ ବି ବାଘର ଟେର ପାଉନି ବନ ବିଭାଗ। ଫିଫା ବିଶ୍ୱକପ୍ କ୍ୱାର୍ଟରରେ ବ୍ରାଜିଲ କ୍ରୋଏସିଆ। ପ୍ରି କ୍ୱାର୍ଟରରେ ଦକ୍ଷିଣ କୋରିଆକୁ ହରାଇଲା ବ୍ରାଜିଲ। ଜାପାନକୁ ହରାଇ କ୍ୱାର୍ଟରରେ କ୍ରୋଏସିଆ। ଆସନ୍ତା 9ରେ କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେବେ ଉଭୟ ଦଳ।